ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ଏ ୱାନ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଓ ହେମନ୍ତ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଶିକ୍ଷକମାନେ ଓଏସ୍ଏମ୍ସି ସଭାପତି କପିଲ ସାମଲ ଓ ବିଦ୍ୟାଳୟ ବର୍ତ୍ତମାନ ପଢ଼ୁଥିବା ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ କୃତିତ୍ୱ ହାସଲ କରିଥିବା 8 ଜଣ ଛାତ୍ର ଓ ଛାତ୍ରୀ ଏ ୱାନ ଗ୍ରେଡ୍ ପାଇଥିବା ମନୋଜ ମଲ୍ଲିକ 564 ନମ୍ବର ରଖି ବିଦ୍ୟାଳୟରେ ସର୍ବପ୍ରଥମ ହୋଇଥିବା ବେଳେ ସାଇପ୍ରସାଦ ପରିଡ଼ା 556 ନମ୍ବର, ହୃଷିକେଶ ବ୍ରହ୍ମ 553, ଦେବାଶିଷ ମହାରଣା 552, ଗିରିଜାଶଙ୍କର ତ୍ରିପାଠୀ 547, କରିସୀମା ଲେଙ୍କା 547, ମନୀଷ କୁମାର ସ 545 ଓ ଆଲିଶା ନାୟକ 542 ନମ୍ବର ରଖିଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ତେଣୁ ଏବର୍ଷର ସବୁଠୁ ଭଲ ରେଜଲ୍ଟ କରି ସ୍କୁଲର ନାମକୁ ରୋଶନ କରି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବେଶ୍ ଉଚ୍ଚକୋଟୀର ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।